ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଋଷି, ମୁନି ଋଷି ଏବଂ ସାଧୁଙ୍କ ମଧ୍ୟରେ କଣ କଣ ସବୁ ପାର୍ଥକ୍ୟ, ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ହିନ୍ଦୁ ଧର୍ମରେ ପୁରାତନ ଯୁଗରୁ ମୁନି ଋଷି ଏବଂ ମହର୍ଷିମାନଙ୍କୁ ଭଗବାନଙ୍କ ସ୍ଥାନ ଦିଆଯାଇଛି, କାରଣ ସେମାନେ ପ୍ରତ୍ୟକ୍ଷଦର୍ଶୀ ଏବଂ ମହାତ୍ମା ଥିଲେ। ପୌରାଣିକ ଗ୍ରନ୍ଥରେ ଯେଉଁ ଅସମ୍ଭବ କାର୍ଯ୍ୟ ବିଷୟରେ ଲେଖାଯାଇଛି, ସେହି ଅସମ୍ଭବ କାର୍ଯ୍ୟ ସବୁ ସାଧାରଣ ମଣିଷଙ୍କ ଦ୍ୱାରା ସମ୍ଭବ ନୁହେଁ। ଏହିସବୁ କାର୍ଯ୍ୟ ମୁନି ଋଷିଙ୍କ ଦ୍ୱାରା ସମ୍ଭବ ହେଉଥିଲା। ଆମେ ଆଜିକାଲିର ସନ୍ଥ ପୁରୁଷଙ୍କ ସହିତ ପୌରାଣିକ ଯୁଗର ଋଷିଙ୍କୁ ତୁଳନା କରିପାରିବା ନାହିଁ। ଆମେ ଆଜି ସେହି ଋଷି, ସାଧୁ ଏବଂ ସନ୍ଥଙ୍କ ବିଷୟରେ ଜାଣିବା। ହିନ୍ଦୁ ଧର୍ମଶାସ୍ତ୍ରରେ ଋଷି ବୈଦିକ ସଂସ୍କୃତ ଭାଷାର ଏକ ଶବ୍ଦ ଅଟେ, ଯାହା ଜଣେ ସିଦ୍ଧି ପୁରୁଷଙ୍କୁ ଦର୍ଶାଇଥାଏ। ପୌରାଣିକ ଯୁଗରେ ଯେଉଁମାନେ ବୈଦିକ ଭାଷାର ରଚନା କରିଥିଲେ ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ତପ ଜପ କରୁଥିଲେ, ସେମାନଙ୍କୁ ଋଷି କୁହାଯାଉଥିଲା। ଏହି ମୁନି ଋଷିମାନେ ସେମାନଙ୍କର ଧ୍ୟାନ ବଳରେ ଭବିଷ୍ୟତ ଦେଖିପାରୁଥିଲେ। ଏମାନେ ଅନେକ ବର୍ଷ ତପସ୍ୟା କରି ଦେବୀ ଓ ଦେବତାମାନଙ୍କୁ ପ୍ରସନ୍ନ କରୁଥିଲେ ଏବଂ ଲୋକମାନଙ୍କୁ ଉଚିତ ମାର୍ଗଦର୍ଶନ କରାଉଥିଲେ। ଋଷିମାନଙ୍କ ମଧ୍ୟରେ କ୍ରୋଧ, ଲୋଭ, ମୋହ ଏବଂ ଈର୍ଷା ଆଦି ନଥାଏ। ଏହି ଋଷିଗଣ ତାଙ୍କର ଯୋଗ ସାଧନା ବଳରେ ନିଜକୁ ପରମାତ୍ମାକୁ ସମର୍ପିତ କରିଦେଇଥାନ୍ତି। ପୁରାଣରେ କେତୁ ପୁଲହ, ପୁଲସତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଋଷିଙ୍କ ବିଷୟରେ ବର୍ଣ୍ଣିତ ରହିଛି। ଏମାନଙ୍କୁ ସପ୍ତଋଷି କୁହାଯାଏ। ପୌରାଣିକ କାଳରେ ଯେଉଁ ମଣିଷ ଜ୍ଞାନ ଓ ତପ ବଳରେ ଲୋକ କଲ୍ୟାଣ କରିଥାନ୍ତି, ସେମାନଙ୍କୁ ହିଁ ମହାତ୍ମା ବା ଋଷି କୁହାଯାଉଥିଲା। ଯେଉଁମାନଙ୍କର ଜ୍ଞାନଚକ୍ଷୁ ଜାଗ୍ରତ ଥିଲା, ସେହି ଋଷିଙ୍କୁ ମଜ ଋଷି କୁହାଯାଉଥିଲା। ଯେଉଁ ଋଷିମାନଙ୍କର ପରମଚକ୍ଷୁ ଜାଗୃତ ଥିଲା, ସେ ବ୍ରହ୍ମ ଋଷି ନାମରେ ନାମିତ ହେଉଥିଲେ। କହିବାକୁ ଗଲେ ମୁନି ଶବ୍ଦର ଅର୍ଥ ହେଉଛି ମୌନ। ମୁନିଗଣ ଅଳ୍ପ କହୁଥିଲେ ଏବଂ ପୌରାଣିକ ଓ ବେଦର ଜ୍ଞାନ ଆହରଣ କରୁଥିଲେ। ଏହା ସହିତ ଏମାନେ ସର୍ବଦା ଈଶ୍ୱରଙ୍କର ଜପ କରୁଥିଲେ। ମୁନି ଋଷିମାନେ ଶାସ୍ତ୍ରରେ ପାରଙ୍ଗମ ଥିଲେ ଏବଂ ଶାସ୍ତ୍ରକୁ ଅନୁସରଣ କରି ମାନବ ସମାଜକୁ ମାର୍ଗଦର୍ଶନ କରାଉଥିଲେ। ପୌରାଣିକ କାଳରେ ମୁନି ଋଷିମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଯୋଗ ସାଧନ କରୁଥିଲେ ଏବଂ ବିନା ଖାଦ୍ୟ ପାନୀୟରେ ତପସ୍ୟା କରି ଦେବୀ ଦେବତାଙ୍କୁ ପ୍ରସନ୍ନ କରୁଥିଲେ। ଯେଉଁ ମନୁଷ୍ୟ ସଂସ୍କୃତରେ ସାଧନା କରିଥାନ୍ତି ଏବଂ ଲୋକମାନଙ୍କୁ ସତମାର୍ଗ ଦେଖାଇଥାନ୍ତି ଏବଂ ସାଧୁମାନେ କାମ, କ୍ରୋଧ, ଲୋଭ ତ୍ୟାଗ କରିଥାନ୍ତି। ଜୟ ହୋ ଆନନ୍ଦ।